ଭଦ୍ରକ ଜିଲ୍ଲା ବାସୁଦେବପୁର ଅଗ୍ରଣୀ କ୍ଲବ ଉତ୍କଳିକା ସ୍ପୋର୍ଟିଂ ପକ୍ଷରୁ ଜିଲ୍ଲାସ୍ତରୀୟ ସମୀର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଅଟଳ ବିହାରୀ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ପୌରାଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା ଏବଂ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ଭାଗୀରଥୀ ବଳ। ପ୍ରଥମ ମ୍ୟାଚ୍ରେ ଉତ୍କଳିକା ସ୍ପୋର୍ଟିଂ କ୍ଲବ ବାସୁଦେବପୁର ବିଜୟ ଲାଭ କରିଥିଲା। ଉତ୍କଳିକା club Chandrashekhar Behera man of the match ବିବେଚିତ ହୋଇଥିଲେ। ଖବର ପରିବେଷଣ ପର୍ଯ୍ୟନ୍ତ ଯାଜପୁର ଏବଂ ବାରିପଦା ମଧ୍ୟରେ ଖେଳ ଜାରି ରହିଛି। ଆସନ୍ତାକାଲି ଭଦ୍ରକ ଏବଂ ବାଲେଶ୍ୱର ଖେଳ ହେବ ବୋଲି କ୍ଲବ ତରଫରୁ ସୂଚନା ମିଳିଛି।
ମୁଁ ରଞ୍ଜନ କୁମାର ମହାପାତ୍ର, ସେକ୍ରେଟାରୀ, ଉତ୍କଳିକା ସ୍ପୋର୍ଟିଂସ, ବାସୁଦେବପୁର।
ଏ ଖେଳଟା କେତେ ଦିନ ଧରି ଅନୁଷ୍ଠିତ ହବ? କୋଉ କୋଉ ଅଞ୍ଚଳର ଟିମ୍ ମାନେ ଆସୁଛନ୍ତି?
ଉତ୍କଳିକା ସ୍ପୋର୍ଟିଂସ ଦୀର୍ଘ 30 ବର୍ଷ ଧରିକି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଚାଲିଛି। ଗୋଟେ ଦୁଃଖର ବିଷୟ, ଆମର ସାନ ଭାଇ ସମୀର ମଝିରେ ତାର ଦେହାନ୍ତ ଘଟିଲା, ଯୋଉଥିପାଇଁ କି ଏ ଟୁର୍ଣ୍ଣାମେଣ୍ଟର ନାଁ ଆମେ ସମୀର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଖିଛୁ। ଏବଂ ଚଳିତ ବର୍ଷର ମ୍ୟାଚ୍ ଆମେ 4 ଦିନ ଧରି ରଖିଛୁ। ପ୍ରତ୍ୟେକ ଦିନ ଦୁଇଟି ଲେଖେ ମ୍ୟାଚ୍ ହେବ, କେବଳ ଫାଇନାଲକୁ ଛାଡ଼ିକି। ଆଜି ପ୍ରଥମ ମ୍ୟାଚ୍ ଉତ୍କଳିକା ସ୍ପୋର୍ଟିଂସ ବାସୁଦେବପୁର ଏବଂ ସମ୍ରାଟ କ୍ଲବ ବାଲେଶ୍ୱର ଭିତରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଉତ୍କଳିକା ସ୍ପୋର୍ଟିଂ ବିଜୟ ଲାଭ କରିଛି ଏବଂ ଦ୍ୱିତୀୟ ମ୍ୟାଚ୍ଟି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚାଲିଛି, ଡିଆର୍କେ ବାରିପଦା ଏବଂ ଯାଜପୁର 11 ଭିତରେ। ଆସନ୍ତାକାଲିର ପ୍ରଥମ ମ୍ୟାଚ୍ you and ମି ବାଲେଶ୍ୱର ଏବଂ ୟୁନିକ୍ 11 ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ ପାରାଦୀପ ଏବଂ ରେଲୱେ ଭଦ୍ରକ ଭିତରେ ଅନୁଷ୍ଠିତ ହେବ। ଦୀର୍ଘ 4 ଦିନ ଧରି ମ୍ୟାଚ୍ ଚାଲିବ।
କାଳନ୍ଦୀ ସାହୁ, ଉତ୍କଳିକା କ୍ଲବର ବରିଷ୍ଠ ସଦସ୍ୟ।
ब्रेक थ्रू चटकाना होगा, विकेट चटकाना होगा, नहीं तो
ଏ ଖେଳ କେତେ ଦିନ ଧରି ଅନୁଷ୍ଠିତ ହବ? କୋଉ କୋଉ ଅଞ୍ଚଳର ଟିମ୍ ଆସୁଛନ୍ତି?
ଏ ଖେଳ 4 ଦିନ ଧରି ଅନୁଷ୍ଠିତ ହେବ। ଆଜି ପ୍ରଥମ ଲିଗ୍ ଅନୁଷ୍ଠିତ ହୋଇଥିଲା। ତା ମଧ୍ୟରେ ଆମ ଉତ୍କଳିକା ସ୍ପୋର୍ଟିଂ କ୍ଲବ ଏବଂ ଯୋଉ ଦୁଇଟି ଟିମ୍ ପାର୍ଟିସିପେଟ କରିଥିଲେ, ଉତ୍କଳିକା ଟିମ୍ ତାର ବିଜୟ ଲାଭ କରିଥିଲା।
घंटी खतरों की घंटी
ଆଉ ଏବେ ସେକେଣ୍ଡ ମ୍ୟାଚ୍ ଡିଆରକେ ବାରିପଦା ଆଉ ଯାଜପୁର ମଧ୍ୟରେ ଅନୁଷ୍ଠିତ ହେଉଛି। ଦୀର୍ଘ 4 ଦିନ ଧରି ଏ ଖେଳ ଅନୁଷ୍ଠିତ ହେବ। ବଡ଼ ଇଏ କଲେଜ ପଡ଼ିଆ, ଯୋଉ ଦୀର୍ଘ 30 ବର୍ଷ ଧରି ଉତ୍କଳିକା କ୍ଲବ ଏଠି ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସୁଛି। ଇଏ ପଡ଼ିଆରେ ଦେବାଶିଷ ମହାନ୍ତିଙ୍କଠୁ ଆରମ୍ଭ କରି ରାଜେଶ ଧୁପର, ବହୁତ ରାଜ୍ୟସ୍ତରୀୟ ଖେଳାଳି ଏଠି ଆସି ପାର୍ଟିସିପେଟ କରିଛନ୍ତି। ଆମେ ବହୁତ ଆଗକୁ ଆଗକୁ ଆହୁରି ରାଜ୍ୟସ୍ତର କୁହନ୍ତୁ, ଆହୁରି ଉପର ଲେବୁଲରେ ଖେଳ କରିବାକୁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମ ପାଖରେ ଯେତିକି ସାହାଯ୍ୟ, ଆମ ଯୁବକମାନଙ୍କର ଚେଷ୍ଟାରେ ଏ ଅନୁଷ୍ଠାନ ଆଗକୁ ଯାଉଛି। ଆହୁରି ଆଗକୁ କେମିତି ଯିବ, ସମସ୍ତଙ୍କ ସହଯୋଗ କାମନା କରିବୁ। ଏ ଉତ୍କଳିକା କ୍ଲବର କୋଉ ଭଳି ଆହୁରି ବହୁତ ଆଗକୁ ଯାଇପାରିବ, ସେଥିପାଇଁ ସମସ୍ତଙ୍କୁ ସହଯୋଗ କାମନା କରୁଛୁ।
ଭାଗୀରଥି ବଳ, ଯୁବ ସମାଜସେବୀ, ବାସୁଦେବପୁର।
ଚମତ୍କାର ବଲ୍ ଥିଲା। ସରପ୍ରାଇଜିଂ ଡେଲିଭରି ଥିଲା ଦିବେଶ ମହାନ୍ତିଙ୍କର।
କରିଛନ୍ତି, କଣ ବାର୍ତ୍ତା ଖେଳାଳିମାନଙ୍କ, ଯୁବକମାନଙ୍କ କଣ ବାର୍ତ୍ତା?
ପ୍ରଥମ
ଆଜି ଯୋଉ 30ତମ ଯୋଉ ସ୍ପୋର୍ଟିଂ କ୍ଲବ, ଯୋଉ ଆମର ଏଠି ସମୀର ମେମୋରିଆଲ ସ୍ପୋର୍ଟିଂ କ୍ଲବ ଯୋଉ କରିଛନ୍ତି ସମୀର ନାଁରେ, ସିଏ ଜଣେ ଯୁବକ ଲୋକ ଥିଲେ ଏବଂ ସିଏ ମଧ୍ୟ ଭଲ ଖେଳାଳି, ଭଲ ଖେଳୁଥିଲେ। ତେଣୁ ତାଙ୍କର ଯୋଉ ବିୟୋଗରେ ଇଏ ଯୁବକ ବନ୍ଧୁ ସମସ୍ତେ ଏକଜୁଟ ହୋଇ ତେଣୁ ଏ ଯୋଉ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଯୋଉ ବଜେଇ ରଖିଛନ୍ତି, ସେଥିପାଇଁ ତାକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। ଯୋଉ ଯୁବକ ବନ୍ଧୁମାନେ ଏଇ ବାସୁଦେବପୁର କଲେଜର, ଏ ବି କଲେଜର ବାସୁଦେବପୁର ମାଟିରେ ଯୋଉ ଗୌରବ, ଏ ଗୌରବଟାକୁ ବଜେଇ ରଖିଛନ୍ତି ଏଇ ଯୁବକ ବନ୍ଧୁ, ସାମ୍ବାଦିକ ବନ୍ଧୁ, ଏଇ ସାମ୍ବାଦିକ ବନ୍ଧୁ ଏବଂ ଏ ଅଞ୍ଚଳର ଯୁବକ ବନ୍ଧୁ ଏ ଯୋଉ ସ୍ପୋର୍ଟିଂ କ୍ଲବକୁ 30 ବର୍ଷ ଧରି ବଞ୍ଚେଇ ରଖିଛନ୍ତି, ବିଭିନ୍ନ ବାଧା ସତ୍ତ୍ୱେ, ପଇସା ପତ୍ରର ଅଭାବ ସତ୍ତ୍ୱେ, ଯାହା ହଉ ଯୁବକ ବନ୍ଧୁମାନଙ୍କର ଯୋଉ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ତାଙ୍କର ଯୋଉ ଆଗ୍ରହ ରହିଛି, ଯୋଉ ପିଲା ପଳେଇଗଲା ସମୀର ଯୋଉ ପଳିତା, ତାର ସ୍ମୃତି ଉଦ୍ଦେଶ୍ୟରେ ଆଜି ଇଏ ପାଳନ କରୁଛନ୍ତି। ଏଇଟା ଏକଦମ ବହୁତ ସୁନ୍ଦର ହେଇଛି ଏବଂ ସବୁ ଯୁବକମାନଙ୍କ ମଧ୍ୟ ଆଗ୍ରହ ରହିଛି। ଏ ଅଞ୍ଚଳର ଯୁବକ ବନ୍ଧୁମାନେ ଏବଂ କଲେଜର ଛାତ୍ରଛାତ୍ରୀ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏ କଲେଜର ଗୋଟେ ମହକ ଅଛି। ଏ ବାସୁଦେବପୁର କଲେଜ, ଅଟଳ ବିହାରୀ କଲେଜର ମହକ ଅଛି। ଏହାର ତତ୍ତ୍ୱାବଧାନ କରିବା ପାଇଁ ମଧ୍ୟ ପ୍ରଶାସନ ତତ୍ପର ଅଛନ୍ତି। ଯାହା ହଉ, ଆଜି ସ୍ପୋର୍ଟିଂ କ୍ଲବ ଯେଉଁ ଯୁବକମାନେ ଯେଉଁ ଆଗ୍ରହ ସହିତ ମାନେ ଏଇ ଯେଉଁ ଆୟୋଜନ କରିଛନ୍ତି, ତାକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଏ ଗ୍ରୀଷ୍ମ ଋତୁକୁ ଖାତିର ନ କରି, ଏ ଯେଉଁ ଉଦୁଉଦିଆ ଖରା ଏକୁ ମଧ୍ୟ ଖାତିର ନ କରି ଏଠି ଯୁବକମାନେ ବା ଖେଳ ଦର୍ଶକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଖେଳାଳିମାନେ ମଧ୍ୟ ଆଗ୍ରହର ସହିତ ଖେଳୁଛନ୍ତି। ସେଟା ମଧ୍ୟ କମ୍ ବଡ଼ କଥା ନୁହେଁ। ଯାହା ହଉ, ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଉଦ୍ଦୀପନାରେ ଆଜି ଏ ଖେଳଟା ଏବଂ ଖେଳ ପଡ଼ିଆ ମଧ୍ୟ ଭରପୁର ଅଛି। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁକ୍ରିୟା, ଅଭିନନ୍ଦନ।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।